ଅଭିଭାବକ ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଆମେ ଗୋଟିଏ ଛୋଟିଆ ଗୀତଟିଏ ଗାଇବା। ଅଜାଇ ଯାଉଥିଲେ ବଜାର ବୁଲି, ଆଈ କହେ ଆଉ ମୁହିଁ ନ ପାରେ ଚାଲି। ଇଟା ନେଇ ଆମେ ତୋଳିବା ଘର, ଉଲି ବାଟି ମାଛ ତିଅଣ କର, ମାଛ ତିଅଣ କର। ଏକ ଥିଲା ବିଲେଇ, ନାଁ ତାର ଓଲେଇ, ଓଠ ଚାଟି ଓଲେଇ ଖାଏ କ୍ଷୀର ମଲେଇ, ଖାଏ କ୍ଷୀର ମଲେଇ। ଅଜାଇ ଯାଉଥିଲେ ବଜାର ବୁଲି, ଆଈ କହେ ଆଉ ମୁହିଁ ନ ପାରେ ଚାଲି। ଅଜାଇ ଯାଉଥିଲେ ବଜାର ବୁଲି, ଆଈ କହେ ଆଉ ମୁହିଁ ନ ପାରେ ଚାଲି। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ଆମେ ଆଗରୁ କେଉଁ କେଉଁ ଅକ୍ଷର ପଢ଼ିଥିଲେ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ। ଆଚ୍ଛା, ଆଜି ଆମେ ଗୋଟେ ନୂଆ ଅକ୍ଷର ପଢ଼ିବା, ଦୀର୍ଘ ଊ। ଏ ଅକ୍ଷର ନାଁ କ'ଣ? ଦୀର୍ଘ ଊ। ଅ ଆ ଅକ୍ଷର ଲଗାଇ ପୂର୍ବରୁ ଆମେ କେଉଁ ପଦ ଗୁଡ଼ିକର ଚିତ୍ର ଦେଖିଥିଲେ, ସେଗୁଡ଼ିକ ଆଗ ଜାଣିବା। ଦେଖିଲ, ଏଇ ଚିତ୍ର ନାଁ କ'ଣ? ଅରଟ, ଅଖ, ଅଇ, ଅଜଗର, ଅଳପ, ଆତ, ଆଈ, ଆସନ, ଆଠ, ଇଭ, ଇଲମ, ଈଶ, ଈଶ, ଉଇ, ଉଆସ, ଉପବନ, ଉଠ। ଅ ଠାରୁ ଉ ଅକ୍ଷର ଲଗାଇ ଆମେ କ'ଣ କ'ଣ ପଦର ଚିତ୍ର ଦେଖିଲେ, ତା ପୁଣି ଥରେ ଦେଖିବା। ହର୍ଷଉ ଅକ୍ଷର ପରେ ଆଉ କେଉଁ ଅକ୍ଷର ଆସିବ ଦେଖିବା। କହିଲ, ଏ ଅକ୍ଷର ନାଁ କ'ଣ? ଦୀର୍ଘ ଉ। ଏ ଅକ୍ଷର ନାଁ କ'ଣ? ଦୀର୍ଘ ଉ। ଆଚ୍ଛା, ଏ ଚିତ୍ରଟା ଦେଖିଲ, ଏ ଚିତ୍ରର ନାଁ କ'ଣ? ଉଖଳ। ଏଇ ଚିତ୍ରର ନାଁ କ'ଣ? ଉନ୍ନ। ଏଇ ଚିତ୍ରର ନାଁ କ'ଣ? ଉସର। ଆଚ୍ଛା, ଏଇ ଚିତ୍ରର ନାଁ କ'ଣ? ଉହ। ଆଚ୍ଛା, ଏବେ ଆମେ ଦୀର୍ଘ ଅକ୍ଷର ଲଗାଇ କ'ଣ କ'ଣ ପଦର ଚିତ୍ର ଦେଖିଲେ ଦେଖିବା।
ଛବି ବର୍ଣ୍ଣମାଳାରେ ଥିବା ଏହି 19 ନମ୍ବର ପୃଷ୍ଠାଟି ଆଜି ଆମେ ପଢ଼ିବା। ଦେଖ, ଏଇଠି କ'ଣ ଲେଖା ହେଇଛି? ହର୍ଷ ଉ, ଉଇ, ଦୀର୍ଘ ଉ, ଉ ଖ ଅଳ। ଏବେ ତଳ ଅକ୍ଷର, ଛୋଟ ଛୋଟ ଅକ୍ଷରକୁ ପଢ଼ିବା ଆମେ। ଉଠ, ଉ ଆ ସ, ଉ ଦ ର, ଉ ଦ ୟ, ଉ ପ ବ ନ। ଆଜି ଆମେ ଏହି ଦୀର୍ଘ ଉ ଅକ୍ଷରଟି ଲେଖି ଆମ ଗୁରୁମାଙ୍କୁ ଦେଖାଇବା।